ନମସ୍କାର, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଆପଣମାନଙ୍କୁ କହିଥିଲି କି ପୁଣି ଥରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି, ମୌସୁମୀ ଆସିଗଲାଣି। ଓଡ଼ିଶାରେ ଆସିନି, ଓଡ଼ିଶାରେ ପ୍ରବଳ ଗରମ ହେଉଛି, କିନ୍ତୁ ଏଠି ପୁରା ମୌସୁମୀ ଆସିଗଲାଣି ଆଉ ସବୁ ପୁରା ଗ୍ରିନେରୀ ଗ୍ରିନେରୀ ବଢ଼ିଆ ଦେଖାଯାଉଛି, କିନ୍ତୁ ବଣ ହେଇଗଲାଣି ପୁରା। ବର୍ଷା ପୁରା ଲାଗିକି ରହୁଛି ଏଠି। ଏବେ ସଞ୍ଜ ହେଇଗଲାଣି, 6ଟା ହେଇଗଲାଣି ଆଉ ମୁଁ ସଞ୍ଜ ମଧ୍ୟ ଏଠି ଦେଇସାରିଲିଣି। ଯେହେତୁ ବର୍ଷା ହେଉଛି ସେଥିପାଇଁ ସଞ୍ଜ ମାନେ ସଞ୍ଜ ଦେଖାହେଉଛି, ଅନ୍ଧାରିଆ ଦେଖାହେଉଛି, ଆଉ ମୁଁ ସେଥିପାଇଁକା ସଞ୍ଜ ଦେଇ ସାରିଲିଣି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ରେସିପି କରିକି ଦେଖେଇବି। ତ ଆପଣମାନଙ୍କର ଭାତ ବଳି ଯାଉଥିବ ନିହାତି, ମୋର ବି ଫାଷ୍ଟ ଫାଷ୍ଟ ଯେତେବେଳେ ଭାତ ବଳେ ତ ମୁଁ ତାକୁ ପଖାଳ କରିଦିଏ, ନହେଲେ ପାମ୍ପଡ଼ ବନେଇଦିଏ। ତ ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଭାତ ଯେଉଁଗୁଡ଼ାକ ରହିଯାଏ ତା'ର ନୂଆ ନୂଆ ରେସିପି କରିକିନା ଦେଖେଇଛି, ଆପଣ ଚାହିଁଲେ ଦେଖିପାରିବେ ସେଥିରେ ସର୍ଚ୍ଚ କରିକିନା। ଆଉ ଆଜି ମୁଁ ଯେଉଁଟା ବନେଇବି, ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି। ଆଉ ବର୍ଷା ପାଗ ନା ଯେହେତୁ, ତ ସେଥିପାଇଁକା ଚଟପଟା ଟିକେ ଖାଇବାକୁ ଭଲ ଲାଗିବ। ଫାଷ୍ଟ ଫାଷ୍ଟ ମୌସୁମୀ ଆସିଛି, ଥଣ୍ଡା ଥଣ୍ଡା ପାଗ, ତ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିବ। ସେଥିପାଇଁକା ମୁଁ ଆଜି ଆପଣମାନଙ୍କୁ ଭଲ ରେସିପି ଗୋଟେ କରିକିନା ଦେଖେଇବି। ତାହେଲେ ଆପଣ ୱେଟ୍ କରିଥାନ୍ତୁ, ମୁଁ ମୋ କାମ ସାରି ଠାକୁରଙ୍କୁ ଜୁହାର ହେଇସାରିକି ବେବିକି ଟିକେ ପାଠ ପଢ଼େଇ ଦେଇ ସାରିଲା ପରେ ମୋ ରେସିପି ଆପଣମାନଙ୍କ ସହିତ ସେୟାର କରିବି। Baby, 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 ଉଠ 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 ବେବି, ଉଠି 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 ଉଠି। ଏରେ ବାବାରେ, ଉଠ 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 ଉଠ। କ'ଣ ଢୋଲ ବଜାଉଛ? କୁତୁ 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 କୁତୁ। ଏ ଗଧୁଣ୍ଡେଇ ଗଧୁଣ୍ଡେଇ, ଏ ଗଧୁଣ୍ଡେଇ, ଗଳି ପଡ଼ିବୁ, ଉଠୁ।
ବର୍ଷା ହେଉଛି ବେବି? ଥଣ୍ଡା ଥଣ୍ଡା ଲାଗୁଛି? କ'ଣ ଛମ୍ ଛମ୍? ଆଚ୍ଛା, ଗଳି ପଡ଼ିବୁ ସେଠି, ଛମ୍ ଛମ୍ କରନା।
ଏଠି ମୁଁ ବେବିକି ଖାଇବାକୁ ଦେଇସାରିଲିଣି। ସଞ୍ଜବେଳେ ଉଠେଇକିନା ତାକୁ ଖୋଇଦେଲି, ତା ସହିତ ଟିକେ ସେଇଠି ମଜାମସ୍ତି ବି ହେଇଗଲା, ତା ମାଇଣ୍ଡ ଫ୍ରେଶ୍ ବି ହେଇଗଲା। ଏବେ ତାକୁ ମୁଁ ପଢ଼େଇବା ପାଇଁ ବସିଛି। ତ ଟିକେ ମୁଁ ତା ସହିତ ପାଠ ଉପରେ ଡିସ୍କସନ୍ କରିଦେବା, ତାକୁ ଯାହା ଯାହା ଜାଣିଛି ତାକୁ ଆଉ ଥରେ ଥରେ ତାକୁ ପଢ଼େଇଦେବି, ତାପରେ ଯାଇକିନା ଆପଣମାନଙ୍କ ସହିତ ପୁଣି ଦେଖାହେବ।
କ'ଣ? What is your
ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି। ଆପଣମାନଙ୍କୁ ଯେଉଁ ରେସିପି ସେୟାର କରିବାକୁ ଚାହୁଁଥିଲି, ଏବେ ମୁଁ ଷ୍ଟାର୍ଟ କରିବି। ତାହେଲେ ଆସନ୍ତୁ।
ଏଠି ଦେଖନ୍ତୁ, ମୁଁ ଭାତ ଅଳ୍ପ ନେଇଛି, ସେଇଠି ରଖି। ଏଠି ଆଳୁ ଦୁଇଟା ମୁଁ ସିଝେଇକିନା ତାକୁ ଲୁଣ ପକେଇକି ଦଳି ଦେଇଛି। ଆଉ ମୁଁ ଏବେ ସେଥିରେ ଭାତ ପକେଇବି। ସେଥିରେ ଅଳ୍ପ ବେସନ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ପିଆଜ ଆଉ ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ମୁଁ ପକେଇ ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ପକେଇ ପାରିବେ ପୁରା ଛୋଟ ଛୋଟ କରିକିନା। ଏଠି ଯେହେତୁ ବେବି ଖାଇବ, ସେଥିପାଇଁ ମୁଁ ଏଠି ପକଉନି। ଏଠି ଧଣିଆ ଗୁଣ୍ଡ ମୁଁ ପକଉଛି, ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଥିବ, ଆପଣ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଆଳୁରେ ଯଦି ଆଉ କିଛି ଦରକାର ପଡ଼େ ଲୁଣ, ତ ଟେଷ୍ଟ କରିକିନା ଆଉ ପକାଇବା। ପ୍ରଥମେ ତାକୁ ଭଲସେ ପୁରା ଦଳିଦେବି। ଏଠି ମୁଁ ସୁଜି ନେଇ ଆସିଛି, ଆଉ ଏଇଟା ଯେଉଁ ବନେଇ ଦେଇଛି ତାକୁ ଏମିତି ଫାଷ୍ଟ ଏମିତି ଏମିତି କରିକିନା ସେପ୍ ଦେଇଦେବା। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଥିବ, ତାହେଲେ ସେଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ନାହିଁ, ମୁଁ ସେଥିପାଇଁକା ସୁଜି, ଆଉ ସୁଜି ପୁରା ଛୋଟ ଦାନା ବାଲା ସୁଜି, ସେଇଟା ହିଁ ଇଏ କରିବେ। ତେଲ ଭଲସେ ଗରମ କରିକି ସେଥିରେ ଛାଡ଼ିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇ କରିବେନି। ମୁଁ ଏଠି ସବୁ ରେଡ଼ି କରିଦେଇଛି। ଆପଣମାନେ ଯଦି ଚାହିଁବେ, ୟାକୁ ଏମିତି ବନେଇକିନା କିଛି ସମୟ ପାଇଁ ରଖିଦେବେ। ଏଇଟା ଟିକେ ହାର୍ଡ଼ ହେଇଯିବ, ମାନେ ବେଶୀ ହାର୍ଡ଼ ହେବନି, ଟିକେ ମାନେ ସୁଜି ଗୁଡ଼ାକ ଟାଣି ନେବ, ତ ବେଶୀ ନରମ ଲାଗିବନି, ଫ୍ରାଏ କରିବା ପାଇଁ ବହୁତ ସୁବିଧା ହେବ। ଆଉ ଯେତେବେଳେ ହାତରେ ଆପଣ ଡୋଟାକୁ ବନାଉଛନ୍ତି, ସେପ୍ ଦେଉଛନ୍ତି, ହାତରେ ପାଣି ହଉ ନହେଲେ ତେଲ ହଉ ଲଗେଇକିନା କରିବେ। ଆଉ ୟାକୁ ବେଶୀ ସମୟ ରଖିବେନି କି ହାଇ ଫ୍ଲେମ୍ରେ ରଖିବେନି। ଏବେ ତାକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ମାତ୍ର 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତାପରେ ମୁଁ ୟାକୁ ସବୁ ଧୀରେ ଧୀରେ ଓଲଟେଇ ଦେଉଛି। ବଳକା ଭାତରେ ଯେଉଁ ରେସିପିଟା ମୁଁ ବନେଇଛି, ବାହାରୁ ବହୁତ କ୍ରିସ୍ପି ହେଇଛି। ବେବି, ଗୋଟେ ଖାଇକି କହିଲ କେମିତି ଲାଗୁଛି? କାମୁଡ଼ି ଖାଉନ। ଏଠି ଆମର କରେଣ୍ଟ ପଳେଇଛି, ବର୍ଷା ଜୋରରେ ହେଉଛି, କରେଣ୍ଟ ଏତେ ସମୟ ଯାଏନି। କେମିତି ଲାଗୁଛି? ଟେଷ୍ଟି। ମୋର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କରେଣ୍ଟ ତ ଆସୁନି ଆଉ ବର୍ଷା ହେଉଛି, ଏଯାକେ ଆସିନି। ତ ମୋବାଇଲ ଲାଇଟ୍ରେ, ମାନେ ମୋବାଇଲ ଫ୍ଲାସ୍ରେ ମୁଁ ଭିଡ଼ିଓ ଇଏ କରିବି କ'ଣ? ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ମୁଁ ଯେଉଁ ରେସିପିଟା ବନେଇଲି, ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। କେମିତି ଲାଗୁଛି ନିଶ୍ଚିତ କହିବେ।